ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବୁଧବାର ନେବ ବାତ୍ୟାର ରୂପ। 11ରେ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା। ଆଇଏମ୍ଡିର ଆକଳନ। 12ରେ ରିକର୍ଭ କରି ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇପାରେ ମୋଚା। ଓଡ଼ିଶାରେ କ'ଣ ରହିବ ପ୍ରଭାବ ହୋଇନି ସ୍ପଷ୍ଟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଶକ୍ତି ପ୍ରଦର୍ଶନ କଲେ ତିନି ପ୍ରମୁଖ ରାଜନୈତିକ ଦଳ। ଆଜିଠୁ ହୋଇପାରେ ଅନ୍ଧାରୀ ବିଜେ। ସେପଟେ ମତଦାନ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛି ଇଭିଏମ୍ ମେସିନ୍। 10ରେ ପଡ଼ିବ ଭୋଟ। କାଲି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ଭେଟିବେ ନୀତିଶ କୁମାର। ବିରୋଧୀ ଏକତା ପାଇଁ ନୀତିଶ ଆହ୍ୱାନ ଦେଉଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। ବିଜେପି କହିଲା, ବିଜେଡି ସୁପ୍ରିମୋଙ୍କ ପାଖରେ ନାହିଁ ନିଷ୍ପତ୍ତି ନେବାର ଅଧିକାର। ଥମୁନି କଂଗ୍ରେସ କନ୍ଦଳ। ଆଲୋଚନା ଚକ୍ରରେ ଅସନ୍ତୋଷ ଛାଡ଼ିଲେ କଂଗ୍ରେସ ନେତା। ପିସିସି ସଭାପତିଙ୍କୁ ସିଧାସଳଖ ଟାର୍ଗେଟ କଲେ ଚିରଞ୍ଜୀବ ବିଶ୍ୱାଳ। ମହମ୍ମଦ ମୋକିମ କହିଲେ, ସମସ୍ତଙ୍କୁ ସାଥିରେ ନେଇ ଚାଲିଲେ ମଜବୁତ ହେବ ଦଳ। ଘରେ ପଶି ଝିଅକୁ ଦୁର୍ବୃତ୍ତ ହତ୍ୟା କରିବା ପରେ ବାପାଙ୍କ ଚରମ ଚେତାବନୀ। କହିଲେ, ଏଫଆଇଆର ଦେବିନି, କାଟିବି ଅଭିଯୁକ୍ତର ବେକ। ଏକତରଫା ପ୍ରେମ କରି ବିଫଳ ହେବା ପରେ ଅନୁଗୁଳରେ 12 ବର୍ଷର ନାବାଳିକାର ତଣ୍ଟି କାଟି ଦେଇଥିଲା ଯୁବକ। ପୋଲିସର ତଦନ୍ତ ଜାରି। ଫିଲ୍ମ ଦୁନିଆର ଗହନ କଥା, ସାଂଘାତିକ ଅଭିଯୋଗ ଆଣିଲେ ଅଭିନେତ୍ରୀ। କ୍ଷୋଭ ପ୍ରକାଶ କରି କହିଲେ, ଫିଲ୍ମରେ ଚାନ୍ସ ଦେବାକୁ କହି ରୋମାନ୍ସ କରିବାକୁ ଚାହୁଁଛନ୍ତି ନିର୍ଦ୍ଦେଶକ। ରାତିରେ ସମୟ ବିତାଇଲେ ମିଳିବ ଅଭିନୟ ସୁଯୋଗ। ଏବଂ ଭାରତରେ ମିଳୁଛି ହଜାରେ ପ୍ରକାରର ସୁଆଦିଆ ଆମ୍ବ। ଅଳ୍ପ କେତୋଟି ଭେରାଇଟିକୁ ମିଳୁଛି ବ୍ୟବସାୟିକ ସଫଳତା। ବିଦେଶରେ ବି ବଢୁଛି ଭାରତୀୟ ଆମ୍ବର ଚାହିଦା। ଓଡ଼ିଶାର ଢେଙ୍କାନାଳ ପାଲଟିଛି ଆମ୍ବର ହବ୍।